ପେପର_ଲିକ୍_ସଂଶୋଧନ_ବିଲ୍, ଯାହାକୁ ନେଇ ଆଜି ଦିନ ତମାମ ବିତର୍କ ଜାରି ରହିଥିଲା ଏବଂ ଇଏ ବିଲ୍ ପାସ୍ ହୋଇଛି ସଂସଦରେ। ଲୋକସଭାରେ ପେପର_ଲିକ୍_ସଂଶୋଧନ_ବିଲ୍_ପାସ୍ ହୋଇଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିରୋଧୀଙ୍କର ହଟ୍ଟଗୋଳ ଭିତରେ ବିଲ୍ ପାସ୍ ହେଇଛି। ଲୋକସଭାରେ ପେପର_ଲିକ୍_ସଂଶୋଧନ_ବିଲ୍_ପାସ୍ ହେଇଥିବା ନେଇ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଲଗାତାର ଭାବରେ ଏହାକୁ ନେଇ କେଉଁଭଳି ଭାବରେ ହଟ୍ଟଗୋଳ ଚାଲିଥିଲା ଏବଂ ଲୋକସଭାରେ ପେପର_ଲିକ୍_ସଂଶୋଧନ_ବିଲ୍ ଆଜି ପାସ୍ ହୋଇଛି। ବିରୋଧୀମାନେ ପ୍ରବଳ ହଙ୍ଗାମା କରିଥିଲେ, ହଟ୍ଟଗୋଳ କରିଥିଲେ, ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରୁନଥିଲା ଏବଂ ୟାର ଭିତରେ ବିଲ୍ ପାସ୍ ହୋଇଥିବା ନେଇ ଇଏ ବଡ଼ ସୂଚନା। ଶାସକ ବିରୋଧୀ କେମିତି ଆଜି କଥା କଟାକଟି ହୋଇଥିଲେ। ରାହୁଲ ଗାନ୍ଧୀଙ୍କର ବୟାନ ରହିଥିଲା କି ଆରଏସ୍ଏସ୍ ଇଙ୍ଗିତରେ ଶିକ୍ଷା ମନ୍ତ୍ରାଳୟ ଚାଲୁଛି ଏବଂ ସରକାର ମଧ୍ୟ କହିଥିଲେ କି ମାର୍ଜିତ ଶବ୍ଦ ବ୍ୟବହାର କରନ୍ତୁ ବିରୋଧୀ। ଇଏ ବିଲ୍କୁ ନେଇ ଆଜି ବିତର୍କ ହଙ୍ଗାମା ଦେଖିବାକୁ ମିଳିଥିଲା, କିନ୍ତୁ ଇଏ ବଡ଼ ସୂଚନା ଆସୁଛି କି ପେପର_ଲିକ୍_ସଂଶୋଧନ_ବିଲ୍_ପାସ୍ ହୋଇଛି। ପ୍ରଥମେ ହଟ୍ଟଗୋଳ ହୋଇଥିଲା, ବିତର୍କ ଆରମ୍ଭ ହୋଇଥିଲା ଏବଂ ସରକାରଙ୍କୁ କେମିତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଘେରିଥିଲେ ତା ମଧ୍ୟ ଦେଖିବାକୁ ମିଳିଥିଲା ଆଜି ସଂସଦ ପରିସରରେ। ନିଟ୍ ପେପର ଲିକ୍ ଛାତ୍ରଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଛି, ଯାହାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରିଥିଲା। ନିଟ୍ ପେପର ଲିକ୍ ଛାତ୍ରଙ୍କର ଭବିଷ୍ୟତକୁ କେମିତି ଅନ୍ଧକାର ଭିତରକୁ ଠେଲି ଦେଉଛି, ଯାହାକୁ ନେଇ ଆଜି ଅନେକ ଚର୍ଚ୍ଚା ଆଲୋଚନା କରାଯାଇଥିଲା ଏବଂ ଶେଷରେ ଲୋକସଭାରେ ଇଏ ବିଲ୍ ପାସ୍ ହୋଇଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିରୋଧୀଙ୍କର ହଟ୍ଟଗୋଳ ଭିତରେ ବିଲ୍ ପାସ୍ ହୋଇଛି।
उन्होंने जिन अपशब्दों का इस्तेमाल किया
ଆସନ୍ତାକାଲି ଦିନ 11ଟା ଯାଏଁ ଲୋକସଭା ମୁଲତବୀ ଘୋଷଣା କରାଯାଉଛି।
वो अनपार्लियामेंट्री तो है ही है, बल्कि इतना अनपार्लियामेंट्री एक्सप्रेशन है वो, मैं अपने तुक से नहीं बोलूंगा कि यदि कोई व्यक्ति या माननीय सदस्य अपने आप को भी इडियट समझे तो वो नहीं कह सकता, सदन के बाहर जाकर के कह सकता है, हाउस में नहीं कह सकता।
ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଯେତେବେଳେ ସଂସଦରେ ପେପର_ଲିକ୍_ସଂଶୋଧନ_ବିଲ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥିଲା, ବିରୋଧୀମାନେ ପ୍ରବଳ ହଙ୍ଗାମା କରିଥିଲେ ଏବଂ କେମିତି ବିତର୍କ ଆରମ୍ଭ ହୋଇଥିଲା ତା ମଧ୍ୟ ଦେଖିବାକୁ ମିଳିଥିଲା। ସରକାରଙ୍କୁ ଲଗାତାର ଭାବରେ ବିରୋଧୀ ଘେରି ଚାଲିଥିଲେ। ନିଟ୍ ପେପର ଲିକ୍ ଛାତ୍ରଙ୍କର ଭବିଷ୍ୟତକୁ କେମିତି ଅନ୍ଧକାର ଭିତରକୁ ଠେଲି ଦେଇଛି, ଅଭିଯୋଗ ମଧ୍ୟ ବିରୋଧୀ ଆଣିଥିଲେ।
मुझे हैरत है कि नेता प्रतिपक्ष जिनका एक रुतबा रहता है, उनको ये बेसिक पार्लियामेंट्री नॉर्म्स की जानकारी नहीं।
କିନ୍ତୁ ୟାର ଭିତରେ ଇଏ ବଡ଼ ଅପଡେଟ୍, ବିରୋଧୀଙ୍କର ହଟ୍ଟଗୋଳ ଭିତରେ ଇଏ ବିଲ୍ ପାସ୍ ହୋଇଥିବା ନେଇ କୁହାଯାଉଛି। ପେପର_ଲିକ୍_ସଂଶୋଧନ_ବିଲ୍ ଗୃହରେ ପାସ୍ ହୋଇଛି।
और इसलिए जब वो कहते हैं कि मैं किसी व्यक्ति विशेष के बारे में ये शब्द